ମୁଇଁ ମରବାନେ କିଏ ଦାୟୀ ନାଇଁସେ। ଯୁବକ ବେକରେ ରଶି ଲଗାଇ ଆତ୍ମହତ୍ୟା, ପ୍ରେମଜନିତ ଆତ୍ମହତ୍ୟା ସନ୍ଦେହ। ମୋର ମୃତ୍ୟୁରେ କିଏ ଦାୟୀ ନୁହଁ, ଜଣେ ଝିଅ ମୋତେ ବର୍ବାଦ କରିଦେଲା, ତା ବିନା ବଞ୍ଚିବା ସମ୍ଭବ ନୁହେଁ। ହଁ ଆଜ୍ଞା, ଏଭଳି ମୋବାଇଲରେ ଷ୍ଟାଟସ୍ ଦେଇ ଜୀବନ ହାରିଲା ଜଣେ ଯୁବକ। ନିଜ ବେକରେ ରଶି ଲଗାଇ ଏକ ଗଛରେ ଝୁଲି ପଡ଼ିଲା। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଭାଲୁଛୁଆଁ ଗ୍ରାମରେ। ବିଳମ୍ବିତ ରାତିରେ ନିଜ ମୋବାଇଲରେ ଷ୍ଟାଟସ୍ ଦେଇ ବେକରେ ରଶି ଲଗାଇ ଏକ ଗଛରେ ଝୁଲି ପଡ଼ିଛି। ଯୁବକ ଜଣକ ଧର୍ମଗଡ଼ ଥାନା ଅନ୍ତର୍ଗତ ଅଇଲାଜୋର ଗ୍ରାମର ହିମାଂଶୁ ଭୈସାଲ ଉରୁଫ ବଗ୍ରୁ ବୋଲି ଜଣାପଡ଼ିଛି। ସେ ଭାଲୁଚୁଆଁ ଗ୍ରାମରେ ଜେସିବି ଗାଡ଼ି ଡ୍ରାଇଭର ଭାବେ କାର୍ଯ୍ୟରତ ଥିଲା। ସକାଳ ପାହିଲା ବେଳକୁ ଲୋକମାନେ ଦେଖି କୋକସରା ପୁଲିସକୁ ଖବର ଦେଇଥିଲେ। ତେବେ ତାଙ୍କ ମୋବାଇଲ ଷ୍ଟାଟସ୍ ଭାଇରାଲ ହୋଇଥିବା ଯୋଗୁଁ ଏହା ଏକ ପ୍ରେମଜନିତ ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଛି। ଏପରିକି ଷ୍ଟାଟସ୍ରେ ଜଣେ ଯୁବତୀଙ୍କ ସହ ଅନୈତିକ ସମ୍ପର୍କ ସ୍ଥାପନ କରୁଥିବା ଦୃଶ୍ୟ ଥିବା ମଧ୍ୟ ଜଣାପଡ଼ିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ କୋକସରା ଡାକ୍ତରଖାନାକୁ ପଠାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ସତ୍ୟାସତ୍ୟ ଆସିପାରିବ ବୋଲି ପୁଲିସ ସୂଚନା ଦେଇଛି।
ମୁଇଁ ତ କିଛି ନେଇ ଜାଣେ ଆଜ୍ଞା, କେଁତିର୍ ଲାଗି ମୁଇଁ ତାଙ୍କର ଭାଟ ଏ। ଏଇଟା ଶୁଣା ପେଲା ଖାଇଲି ମୁଇଁ।
ତ କାଣା ସନ୍ଦେହ କରୁଛ କାଣା?
ଆମେ ତ କିଛି ନେଇ ଜାଣୁ, ବାକି ତ ସୁସାଇଡ୍ ହେଇକିନା ମରିଛେ, ହେଟା ଖାଲି ଦେଖିପାରୁଛୁ।
ହୁଁ।
ରାତିରେ ଆଜ୍ଞା 7:42ରେ ଫୋନ୍ କରିଥିଲା। ସେ କହିଲା ଯେ ସବୁ ଭଲ୍ କରି କଥାବାର୍ତ୍ତା ହେଲା, ମୋକେ ମାଲିକ ଗାଡ଼ି ଛାଡ଼ିଦେବି ନା, ଆରୁ ବର୍ଷା ମାସେ ବି ମୋର୍ ଗାଡ଼ି ଚାଲବା ବୋଲି କହିଲା। କହିଲା କେ ତାଙ୍କେ ସେ ତାର୍ ମାଲିକ ବି କହିଲା ନାଇଁ ଭଲ୍ ଅଛୁ ବୋଲି। ରାତିରେ ଗ୍ୟାସ୍ ସରିଗଲା କି କାଠ ଚିରୁ ଦୁଇ ଜଣ ଆଉ ଭଲ୍ କରି ଅଛୁ କହିଲେ ସେମାନେ। ସେ କଥା ଆମେ ଶୁଣୁ ରାତିରେ। ସକାଳ 5 ବଜେ କଥା ଶୁଣୁଛୁ ଯେ ଏନ୍ତା ଏନ୍ତା କଥା
କାଣା ଏନ୍ତା ଏନ୍ତା ବୋଲେ କାଣା କଥା?
ଗଛରେ ଝୁଲୁଛି କହିଲେ। ସନ୍ଦେହ ଆର୍ କାଁଟା କର୍ମୁ ଆଜ୍ଞା, ଆମେ ତ କିଛି ଦେଖଲାନି ନା, ସନ୍ଦେହ ଆର୍ କାଁଟା କର୍ମୁ।
ଧର୍ମଗଡ଼ରୁ ହିମାଦ୍ରି ମେହେରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।